Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି Office of the District Judge, ଖୋର୍ଦ୍ଧା ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ପୋଷ୍ଟ ଏଠି ଲେଖା ଅଛି, ଯେଉଁଟା ଗ୍ରୁପ୍ ସିର ପୋଷ୍ଟ ରହିଛି, junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ପୋଷ୍ଟ। ଆଉ ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍ ରହିଛି। ଭ୍ୟାକେନ୍ସି କ'ଣ ରହିଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। ୟୁଆର୍ ସାତଟି ପୋଷ୍ଟ ରହିଛି ମେଲ୍ ପାଇଁ, ଓମେନ୍ ପାଇଁ ତିନିଟି ରହିଛି, ଏସ୍ ଟି ମେଲ୍ ପାଇଁ ପାଞ୍ଚଟି, ଏସ୍ ଟି ଓମେନ୍ ପାଇଁ ଦୁଇଟି ରହିଛି। ଟୋଟାଲ୍ 17ଟି ପୋଷ୍ଟ ରହିଛି। ତା ସହିତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ଦେଖନ୍ତୁ, ସ୍କେଲ୍ ପେ 19,900ରୁ 63,200 ରହିଛି। ଲେଭେଲ୍ 4ର ପେ ସ୍କେଲ୍ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି ପୋଷ୍ଟ ମେଲ୍ ପାଇଁ ରହିଛି, ୟୁଆର୍ ମେଲ୍ ପାଇଁ ରହିଛି। ତା ସହିତ ଏସ୍ ଟି ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ତିନିଟି ପୋଷ୍ଟ ରହିଛି। ତା'ର ସ୍କେଲ୍ ପେ ବି ଦେଖିନିଅନ୍ତୁ, ଯେଉଁଟାକି 19,900ରୁ 63,200, ଲେଭେଲ୍ 4ର ପେ ମ୍ୟାଟ୍ରିକ୍ସ ରହିଛି। ତା ସହିତ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ୟୁଆର୍ ମେଲ୍ ପାଇଁ ଦୁଇଟି ପୋଷ୍ଟ ରହିଛି, ଏସ୍ ସି ମେଲ୍ ପାଇଁ ଗୋଟିଏ ପୋଷ୍ଟ, ଏସ୍ ଟି ମେଲ୍ ପାଇଁ ଗୋଟିଏ ପୋଷ୍ଟ ଆଉ ଏସ୍ ଟି ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ତାର ବି ସ୍କେଲ୍ ପେ ବି ଦେଖିନିଅନ୍ତୁ, ଯେଉଁଟାକି 25,500ରୁ 81,100 ରହିଛି, ଯେଉଁଟାକି ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। ତା ସହିତ ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ରିଜର୍ଭେସନ୍ ରହିଛି। ଏଇ ଥିଲା ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ଜଣେଇଲି। କ'ଣ ରହିଛି କ୍ୱାଲିଫିକେସନ୍, ସେଇଟା ବି ଦେଖି ନିଅନ୍ତୁ, ଯେଉଁଟାକି +2 ରହିଛି କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ସାର୍ଟିଫିକେଟ୍ ରହିବା ଆବଶ୍ୟକ। ବୟସ ସୀମା 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି। 1/9/2022 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ରହିବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। SC, ST, physical handicapped category ଅନୁଯାୟୀ, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯାହା ବି ରହିଛି, ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ତା ସହିତ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଟାଇପିଂ ସ୍ପିଡ଼ ବି ରହିବା ଦରକାର। ସର୍ଟ ହ୍ୟାଣ୍ଡ ଟାଇପିଂ ଯେଉଁଟା ରହିଛି, ସେ ବିଷୟରେ ବି ଏଠି ଲେଖା ଅଛି। ତା ସହିତ ଦେଖନ୍ତୁ, ଫି ଫର୍ ଏକ୍ଜାମିନେସନ୍, ଯେଉଁ ଏକ୍ଜାମ୍ ପାଇଁ କ'ଣ ରହିଛି ଫି, ଯେଉଁଟାକି 100 ଟଙ୍କାର ଫି ରହିଛି। ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ। ଦେଖନ୍ତୁ, ବୋଲ୍ଡ ଲେଟରରେ ଯେଉଁ ଲେଖା ହେଇଛି, ସେଇ ହେଡ଼୍ରେ ଆପଣମାନେ ଟ୍ରେଜେରୀ ଚାଲାଣ 100 ଟଙ୍କାର କରିବେ। ତ ଯେଉଁ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଆଉ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ସବଜେକ୍ଟ କ'ଣ ରହିବ? ଇଂଲିଶ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିଛି, ତା ସହିତ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ସହିତ ଭାଇବା ବି ରହିଛି। ସାଇଡ଼୍ରେ ଦେଖନ୍ତୁ, କ'ଣ ରହିଛି ମାର୍କ। ପ୍ରତିଟି ସବଜେକ୍ଟ ଅନୁଯାୟୀ ମାର୍କ ବି ଦେଖି ନିଅନ୍ତୁ। ପ୍ରତି ସବଜେକ୍ଟ ପାଇଁ 100 100 ମାର୍କ ଲେଖାଏଁ ରହିଛି। ତା ସହିତ ଭାଇବା ପାଇଁ 45 ମାର୍କ ରହିଛି। ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ଦେଖି ନିଅନ୍ତୁ। କେବଳ ଇଂଲିଶ ପାଇଁ 2 ଘଣ୍ଟା ରହିଛି, ବାକି ସବଜେକ୍ଟ ପାଇଁ 1 ଘଣ୍ଟା ଲେଖାଏଁ ରହିଛି ଟେଷ୍ଟର ଡ୍ୟୁରେସନ୍। ତା ସହିତ ଭାଇବା ପାଇଁ କୌଣସି ସମୟ ନାହିଁ। ଯେହେତୁ ଭାଇବାର କୌଣସି ଲିମିଟେଡ଼ ସମୟ ନଥାଏ, ସେଥିପାଇଁ ସେମାନଙ୍କ ପାଇଁ କୌଣସି ସମୟ ଦିଆଯାଇ ନାହିଁ। ତ ବାକି ଦେଖନ୍ତୁ, ଇଂଲିଶ ପାଇଁ, ଏରିଥମେଟିକ୍ ପାଇଁ ଡିଟେଲ୍ସ ବି ଏଠି ଲେଖା ଅଛି। ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ବି ଦେଖିନିଅନ୍ତୁ, ଏକ୍ଜାମିନେସନ୍ ରହିବ part 1, part 2, part 3, part 4, ଚାରିଟି ଫେଜ୍ରେ ରହିବ ଏକ୍ଜାମିନେସନ୍। ଇଂଲିଶ, ଟାଇପିଂ, ରାଇଟିଂ ସବୁ ରହିବ, ଦେଖିନିଅନ୍ତୁ ଆପଣ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବି ରହିଛି, ଭାଇବା ବି ରହିଛି 100 ମାର୍କର। ଦେଖନ୍ତୁ, ଇଂଲିଶ ପାଇଁ 100 ମାର୍କ, ଟାଇପ୍ ରାଇଟିଂ ଟେଷ୍ଟ ପାଇଁ 50 ମାର୍କ, କମ୍ପ୍ୟୁଟର ସାଇନ୍ସ ପାଇଁ 100 ମାର୍କ ଆଉ ଭାଇବା ପାଇଁ 35 ମାର୍କ। ଡ୍ୟୁରେସନ୍ ଅଫ୍ ଟେଷ୍ଟର ବି ଲେଖା ଅଛି, ଆପଣ ଦେଖନ୍ତୁ, ଯେଉଁଟାକି ଇଂଲିଶ ପାଇଁ 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟ ପାଇଁ 10 ମିନିଟ୍, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ 1 ଘଣ୍ଟା। ଭାଇବା ପାଇଁ କୌଣସି ସମୟ ନାହିଁ। ତା ସହିତ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ English, short hand type test, computer science test, viva test। ତା ସହିତ ଦେଖନ୍ତୁ, ସାଇଡ଼୍ରେ ମାର୍କ ସହିତ ଡ୍ୟୁରେସନ୍ ଅଫ୍ ଟେଷ୍ଟର ସମୟ ବି ରହିଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। କେମିତି ଆପ୍ଲାଏ କରିବେ, ସେ ବିଷୟରେ ଜଣେଇବି। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ସେ ସବୁ ଜେରକ୍ସ କପି ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରନ୍ତୁ, to the Office of the District Judge, Khordha, at Bhubaneswar, Lewis Road, Bhubaneswar 751014। ଏ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 1/9/2022 ରହିଛି।
ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ ରହିଛି। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ, ସେଇଟା ବି ଏଠି ଲେଖା ଅଛି। ଯଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼ କରୁଛନ୍ତି, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଆପଣମାନେ ଜିଲ୍ଲା ୱେବସାଇଟ୍କୁ ଯାଆନ୍ତୁ, www.khordha.nic.in, ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ଯଦି ପିଡିଏଫ୍ ଡାଉନଲୋଡ଼ କରିବାରେ, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.